何お前は。
ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହିତ ଡିସ୍କସ୍ କରିବା ପାଇଁ ଚାହୁଁଛି। ଆଜିକାଲିକା ଯୁଗରେ ଯେଉଁ ପୁଅ ପିଲାମାନଙ୍କୁ କ'ଣ ହେଇଛି ମୁଁ କିଛି ବୁଝିପାରୁନି। ମାନେ ସେମାନେ ଝିଅଙ୍କ ସହିତ ଗପିବା ପାଇଁ କ'ଣ ହେଉଛନ୍ତି, ପୁରା କଲବଲ। ମାନେ ଝିଅଙ୍କ ସହିତ ନ ଗପିଲେ ତାଙ୍କର ଭାତ ହଜମ ହେଉନି ଯେମିତି ସେଇ ଟାଇପ୍ର। ମାନେ ଗପି ଗପି ଏମିତି ହେଇଯାଉଛନ୍ତି, ଜଙ୍ଗଲ ଭିତରେ ଯୋଉଠୁ ସେଇଠୁ ପଶି ଯାଉଛନ୍ତି, ସେଠି ଯାଇ ଗପୁଛନ୍ତି, ଡର ଭୟ କିଛି ନାହିଁ। କେଉଁଠି ସାପ ଥିବ, କେଉଁଠି ଜଙ୍ଗଲ ହେଇଥିବ, ତମେ ସେସବୁ ଜାଗାରେ କେମିତି ପଶି ଯାଉଛ? ଆଉ ଗୋଟେ କଥା, ମାନେ ଏମିତି ଗପୁ ଗପୁ ଏମିତି କଥା ହେଉଛନ୍ତି, ଶୁଣିଲେ ଆପଣ ମୁଣ୍ଡ ଗରମ ହେଇଯିବ। ତମେ ଯଦି ମୋତେ ଭଲ ନ ପାଇବ, ତମେ ଯଦି ଛାଡ଼ିକି ଚାଲିଯିବ, ମୁଁ ମରିଯିବି। ମାନେ ଏସବୁ କ'ଣ? ଏସବୁ ମାନେ ଏ ଗୋଟେ କେଉଁ ପ୍ରକାର ରଙ୍ଗ ମୁଁ ଜାଣିପାରୁନି। କ'ଣ ହଉଛ? ଆରେ ଝିଅଙ୍କ ଛଡ଼ା ଦୁନିଆରେ ଆହୁରି ବହୁତ କିଛି ଅଛି, କ'ଣ ଝିଅ ସହିତ ସବୁବେଳେ ଗପୁଛ? ଯୁଗ ଆସି କେଉଁଠି ପହଞ୍ଚିଲାନି ଲୋ ଭାଇ। ସିରିୟସଲି ମୋତେ ବହୁତ ଖରାପ ଲାଗୁଛି ଏସବୁ ଜିନିଷ ଦେଖିଲା ବେଳକୁ ନା, ମୋତେ ବହୁତ ଖରାପ ଲାଗୁଛି। ଛି, କ'ଣ କହିବି କାହାକୁ, ଯୁଗ ତ ସେୟା ହେଇଛି। ଛାଡ଼। ହ୍ୟାଲୋ ଗେଲି,
ହ୍ୟାଲୋ।
ଲାଇନ୍ରେ ଅଛ ସେତେବେଳୁ? ସତରେ ଗେଲି, ସେଇଟା ତୁମ ଭଳିଆ ସିରିୟସଲି କେହି ହେଇପାରିବେନି ହେଲା। ପସନ୍ଦ ମୋତେ ସେମାନେ ଗପୁଥିବି, ସିରିୟସଲି ତୁମ ସହିତ ଗପିବାର ଗୋଟେ ଅଲଗା ମଜା ଅଛି ହେଲା। ଗେଲି, ତୁମେ ମୋତେ ଭଲ ପାଉଛ ନା ଆଗ ଭଳିଆ?
ହଁ।
ମୋତେ ସବୁବେଳେ ସେମିତି ଭଲ ପାଇବ, ଛାଡ଼ିକି ଯିବନି ଗେଲି। ତୁମେ ଯଦି ମୋତେ ଛାଡ଼ିକି ଯିବ ମୁଁ ମରିଯିବି ଗେଲି, ସତ କଥା କହୁଛି, ଛାଡ଼ିକି ଯିବନି ଗେଲି। ତୁମେ ବିଶ୍ୱାସ କରିପାରିବନି ଗେଲି, ମାନେ ତୁମ କଥା ଭାବି ଭାବିକି ମୋତେ ଟୋଟାଲି ଏବେ ଭୋକ ଲାଗୁନି। ଭୋକଟା କୋଉଠୁ ଲାଗିବ? ଦିପହର ବେଳେ ପରା ଭାତ ଚିକେନ ଉଡ଼େଇଛୁ। କିଏ ବେ ତୁ? ମୋ ଟୁରୁ ଲଭ୍ ସମ୍ପର୍କ ଭିତରେ ସତ କହି ଝଗଡ଼ା ଲାଗୁଛୁ, ମାରି ଦେଇ ଚାଲିଯିବି ତତେ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ମୁଁ ଅଛି ଆମ ବାରିପଟରେ। This is hour ବାରିପଟ। ତ କାଲି ଭିଡ଼ିଓରେ ଆପଣ ଦେଖିଥିବେ ଆମ ଘରେ ହେଇଥିଲା ଚିକେନ୍। ଚିକେନ୍ ଖାଇକି ମୁଁ ଟିକେ ରେଷ୍ଟ ନେବା ପାଇଁ ଯାଇଥିଲି, ତାପରେ ଭିଡ଼ିଓଟା ସେଠି ଶେଷ ହେଇଥିଲା। ଆଜିର ଭିଡ଼ିଓଟା ସେଇ ଉଠିଲା ପରେ ଷ୍ଟାର୍ଟ ହେଉଛି ହେଲା। ତ ଯେମିତିକି ଆପଣ ଜାଣିଛନ୍ତି, ଗେଲି ଅଛନ୍ତି ତାଙ୍କ ଘରେ ଆଉ ମୁଁ ଅଛି ଏଠି। ତ ଆମେ ଦୁଇ ଜଣ ଅଲଗା ଅଲଗା ଜାଗାରେ ଅଛୁ। ତ ବହୁତ ମିସ୍ କରୁଛି, ଆଉ ସେ ବିଷୟରେ ମୁଁ ଏବେ ବେଶୀ କିଛି କଥା ହେବା ପାଇଁ ଚାହୁଁନି, ନହେଲେ କନ୍ଦାକଟା ସିନ୍ ଆମର ଷ୍ଟାର୍ଟ ହେଇଯିବ, ମୁଁ କହିବା ପାଇଁ ଚାହୁଁନି। ବାକି ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଦେଖିପାରୁଥିବେ ସୂର୍ଯ୍ୟ ଆମର ସେଇ ସିଧାରେ ଦେଖାଯାଉଛୁ, ବୁଡ଼ିଗଲାଣି, ଆଉ ଟିକେ ଖାଲି ନାଲିଆ ନାଲିଆ ଅଛି। ବାକି ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଟିକେ ଗେଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ,
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ତ ଫ୍ରେଣ୍ଡ, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ତ ଗେଲିଙ୍କ ସହିତ ମୁଁ ଏଇଠି ବସି କଥା ହେଉଥିଲି ବାରିପଟରେ, ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଗେଲି ଟିକେ ହସିଦିଅ, ଗେଲି ଏବେ ବି ଲାଇନ୍ ଅଛନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯିବି ଟିକେ ପାଣି ଆଣିବା ପାଇଁ, ମା କହୁଥିଲେ ପାଣି ଆଣିବା ପାଇଁ। ତ ଚାଲ ଯିବା, ଯାଇକି ଟିକେ ପାଣି ଫାଣି ନେଇକି ଆସିବା। ସନ୍ଧ୍ୟା ଆସିଲାନି, ପାଣି ଫାଣି ଆଣିଲା ପରେ ଆଗକୁ ସବୁ ଆଉ କ'ଣ ହେଉଛି ଆଗକୁ ଦେଖିବା। ଆଉ ଚାଲ ଯିବା ଆଗକୁ ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଶିକା ଭଙ୍ଗି ହରକା ନେଇକି ପଳେଇ ଆସିଲି। ମା ଅଲରେଡ଼ି ଟ୍ୟୁବୱେଲକୁ ପଳେଇ ଯାଇଛନ୍ତି, ବଟଲ ଫଟଲ ନେଇକି ଭର୍ତ୍ତି କରୁଛନ୍ତି। ମାନି ହରକା ବି ସେଠି ଯାଇଛି ହେଲା। ଚାଲ ମୁଁ ଯାଇକି ନେଇକି ଆସିବି। ଆମ କାରଟା ଏଇଠି ଛିଡ଼ା ହେଇଛି, ତାକୁ ଟିକେ ପୋଛାପୋଛି କରିବାକୁ ପଡ଼ିବ, ଟାଇମ୍ ହେଇନି, ତାକୁ ଟାଇମ୍ ହେଲେ ବୁଝିବା। ଏଠି ସବୁ ଗ୍ରୁପ୍ ହେଇକି ଛିଡ଼ା। ଇଏ କିଏ? କିଏ ତମେ?
ଆଉ ରକ୍ଷା ନାହିଁ।
ଆରେ କିଏ ତମେ? ଏଇ ଛୋଟ ଥିଲା ଯେତେବେଳେ ୱା କାମ ଥାଏ, ଏଇ ତ ଏ ଟିକେ ବଡ଼ ହେଇଛି ବୋଲି ଆଉ ଡରୁନି ହେଲା।
ଜାଣେନି, ସେଦିନ ସାନୁ ମୋବାଇଲ ନେଇକି ଯାଇଛି, ଦେଖିଲେଇଛି, ସେ ପାଟି।
ହଁ ନା, ଆକ୍ଚୁଆଲି ସେ ଯେତେବେଳେ ଛୋଟ ଥିଲା ସେ ମୋତେ ଦେଖିବ ମାତ୍ର ୱା ସେଇ ଟାଇପ୍ର କାନ୍ଦୁଥିଲା ହେଲା। ହେଇଛି, ଭର୍ତ୍ତି ହେଇଛି। ଏଇଠି ମାନି ଏଠି ଅଛି, ଆଉ ଦାନ୍ତ ତାର ହସ ପୁରା ଗଳି ପଡୁଛି ହେଲା।
ଏଇମି ହୁଣ୍ଟାଇ ଦଉଚ।
ହଁ ଚାଲ ମୁଁ ନେଇଯିବି ହେଲା। ଦିଅ ଏଥିରେ ଲୋଡ଼ିଂ କର, ଆଉ ଦେଇକି ୟାକୁ କାନ୍ଧେଇ ଦିଅ, ଏଇ ନେଇଯାଅ। ନେଇଯିବୁ ନା?
ନା।
ନା, ଯଦି ତ ଚିକେନଟା ଖାଇଲୁ କି ପାଇଁ? ତୁ ଚିକେନଟା ଦେଇଥାନ୍ତୁ ତୁ ଖାଇଲୁ କି ପାଇଁ? ଯଦି ନା ଏଇଟା ଛାଟିବି
ତୁମର ପୋଟଳକୁ କହିଛି ଏକଲା ଖାଇ ନାହିଁ।
ପୋଟଳ କ ଭିଡ଼ିଓକୁ ଲାଇକ୍ କରିଦେ, କହ କହ କହ, ହାଣିଦେବି ନହେଲେ କହ, ନହେଲେ ଏଇ ଢିଲା ଛାଡ଼ିଦେବି।
ଭିଡ଼ିଓକୁ ଲାଇକ୍ କରିଦେ। ନା ଦେବି।
କହ କହ, ଭିଡ଼ିଓକୁ ଲାଇକ୍ କରିଦିଅ ନହେଲେ କୋଡ଼ାସ୍କି କାମୁଡ଼ିଦେବି କହ।
ଏଇ ଢିଲା ଛାଟିଦେବି। ଭିଡ଼ିଓକୁ ଲାଇକ୍ କରିଦେ, ନହେଲେ କୋଡ଼ାସ୍କି କାମୁଡ଼ିବି।
ବାପରେ, ହଁ ତା ଦାନ୍ତ ଅଛି, ସେ କାମୁଡ଼ି ପାରିବ। ମୁଁ ମିଛ କଥା କହିଛି କେତେବେଳେ ବି? ଓକେ, ଠିକ୍ ଅଛି। ତା ମା ବର୍ତ୍ତମାନ ଏଇଠି ଅଛନ୍ତି, ପାଣି ଫାଣି ଭର୍ତ୍ତି ହେଇଛି, ସଜେଇଲେ। ଓକେ, ଦୁଇଟା ବ୍ୟାଗ୍ ତ, ଆଉ କିଛି ତ ନାହିଁ। ଓକେ, ଚାଲ ମୁଁ ଟିକେ ସଜାଡ଼ି ଦିଏ, ତାପରେ ଦେଖାଉଛୁ ହେଲା। ବେଶ ଅଟୋ ଭଡ଼ା କରିକି ଖେଳିବା ପାଇଁ ଆସୁଛେ। ହଁ, କିଏ ତୁମରି ମାନଙ୍କ ଗ୍ରୁପରୁ ନା? ବର୍ତ୍ତମାନ ଚାଲ ଆମର ଦେଖନ୍ତୁ ଇଏ ଲୋଡ଼ିଂ ହେଇଛି, ମୁଁ ଉଠେଇଲି। ମାରିଦେ ତାକୁ ସାନୁ, ତାକୁ ତୁ ମାରିଦେ ସାନୁ, ନତେ ମୁଁ ସାଙ୍ଗେ ସାଙ୍ଗେ 500 ଟଙ୍କା ଦେବି, ସାଙ୍ଗେ ସାଙ୍ଗେ 500 ଟଙ୍କା ଦେବି। ମାରିଦେ ତାକୁ, ତୁ ବେକ ଚିପି ରଖ ତାର, ନହେଲେ ଗୋଟେ କାମ କର, ତା ବେକ ଚିପି ରଖିବୁ, ପୁରା ମରିଯିବା ଟାଇମ୍ ଆସିବ ଛାଡ଼ିଦେବୁ ସେତିକି ବେଳକୁ ହେଲା। ବଞ୍ଚିବ, ପାଣି ଫାଣି ଦେଇକି ବଞ୍ଚେଇବୁ, ଆଉ ଥରେ ବେକ ଚିପିବୁ, ପୁରା ଫାଇନାଲ ମରିବା ଟାଇମ୍ରେ ପୁଣି ଛାଡ଼ିବୁ। ଦାନ୍ତ ଦେଖ, ଏଇରକମ ହେଲା। ସେ ପଣସ ଖାଇବା କଥା ନୁହେଁ, ସେ ପଣସ ଭାଙ୍ଗିକି ଆମର ସେ ପାଇଖାନା ପାଖରେ ପକା ହେଇଛି 2-4 ପିସ୍। ମତେ ଲାଗିଲା କିଏ ଗୋଟେ ପାଇଖାନା ଭିତରେ ପଶିବା ପାଇଁ ଟାଇମ୍ ପାଇନି, ସେଇ ରାସ୍ତାରେ ହେଇଯାଇଛି। ମଜାକ ନୁହେଁ ସାନୁ, ତୁ ଦେଖିବି ଯାଇକି, ନିଜେ ମିଛ କହୁନି। ଓକେ, ସିଏ ଆଉ ଡରୁନି ବେ, ସେ ଚିହ୍ନିଛି, ସେ ବଡ଼ ହେଇଛି ପୁରା, ବଡ଼ ହେଇଛୁ ନା?
ଇୟୋ ବା, ଆଉ ଡରୁନି ସେ ଟୋଟାଲି ହେଲା ନା, ସେ ଡରୁନି ପୁରା ଏବେ, ତାର ଏବେ ସାହସ ହେଇଯାଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ପୁରାପୁରି ସନ୍ଧ୍ୟା ହେଇସାରିଲାଣି। ଆଉ ଏଠି ମାଆଙ୍କୁ ଦେଖିପାରୁଥିବେ, ମା ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି। ଏଇଠି ଦେଖିଦିଅନ୍ତୁ, ଏଇଠି ଜଣେ ମା ଆଉ ଏଇଠି ଜଣେ ମା, ଦେଖିଦିଅନ୍ତୁ। ବାସ୍, ଭକ୍ତିରେ ମିଳେ ଶକ୍ତି। ଓକେ, ଆଉ ତୁଳସୀ ପୁରା କରିଦେବ ନା? ଓକେ, ଚାଲ, ମା ବର୍ତ୍ତମାନ ସନ୍ଧ୍ୟା ଫନ୍ଧ୍ୟା ଦେଉଛନ୍ତି। ବାକି ମୋର ଏବେ କାମ ଅଛି କ'ଣ କହିଲେ, ମୁଁ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବି। ସେପଟେ ଲାପଟପ୍ ଫାପଟପ୍ ଖୋଲିକି ବସେଇ ଦେଇ ଆସିଛି ଉପରେ ମୁଁ। ଚାଲ, ମୁଁ ଆପଣଙ୍କୁ ଦେଖାଉଛୁ। ଚାଲ, ମୁଁ ଯାଇକି ଉପରକୁ ଦେଖାଉଛୁ। ମୋର ଏଡ଼ିଟିଂ ଫେଡ଼ିଟିଂ କରିବାକୁ ପଡ଼ିବ। ଟାଇମ୍ ଆସିକି ସନ୍ଧ୍ୟା 6:30 7ଟା ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଏଇଠି ମୋର ଲାପଟପ୍ ହେରିକା ଗଢ଼ା ହେଇକି ଅଛି। ଏଇଠି ଗୋଟେ ମସଲା ପକା ହେଇଛି। ଏଇଠି ବାଲକୋନିରେ ବସିକି ଏଡ଼ିଟିଂ କରିବା, କାହିଁକି ନା ଏଇଠି ଟିକେ ପବନ ବାଜୁଛି ଆଉ ଘର ଭିତରେ ତ ପ୍ରବଳ ଗରମ, ଆପଣ ଜାଣିଛନ୍ତି। ଠିକ୍ ଅଛି, ଆଉ କ୍ୟାମେରା ବ୍ୟାଟେରୀ ଗୋଟେ ଚାର୍ଜ ବସାଇଛି। ଚାଲ, ମୁଁ ଲାପଟପ୍ଟା ଖୋଲିକି ବସାଏ, ଏଡ଼ିଟିଂ କରେ। ଆଗକୁ ଆଗକୁ କ'ଣ ହେଉଛି ଆଗକୁ ଆଗକୁ ଦେଖେଇବି। ଠିକ୍ ଅଛି। ସो ଫ୍ରେଣ୍ଡ, ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ଦେଖନ୍ତୁ 8:43। ବର୍ତ୍ତମାନ ଆମର ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ସରିକି ଅପଲୋଡ଼ିଂ ପାଇଁ ବସେଇଛି। 45% ବର୍ତ୍ତମାନ ଅପଲୋଡ଼ିଂ ହେଇସାରିଲାଣି। ବର୍ତ୍ତମାନ ଆମର ଏଇଠି ଦେଖନ୍ତୁ, ବାଲକୋନିରେ ସମସ୍ତେ ବସୁଛୁ। ଏଇଠି ସାନୁ, ବାପୁ, ଦୀପୁ, ଆମେ ସମସ୍ତେ ବସିକି ଏଠି କ'ଣ ଚାଲିଛି ଦେଖନ୍ତୁ। ମିଲି ମିଲିଟିଆ ଖେଳ ଚାଲିଛି। ମିଲି ମିଲିଟିଆ ଆମର ଗୋଟେ ପସନ୍ଦ ବାଲା ଖେଳ, ପୁରା ମଲ୍ଟିପ୍ଲେୟର ଗେମ୍। ସମସ୍ତେ ଜଏନ୍ କରି ସେଥିରେ ଗୋଟେ ଅଲଗା ପ୍ରକାର ମଜା ନେଇ ଖେଳୁଛି। ଆଉ ଥଣ୍ଡା ଥଣ୍ଡା ପବନ ହେଉଛି, ଗୋଟେ ବଢ଼ିଆ ଜବରଦସ୍ତ ଅଛି ହେଲା। ବାକି ଏବେ ଭିଡ଼ିଓଟା ଅପଲୋଡ଼ିଂ ସରିଲା ପରେ ପୁଣି ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିବି, ତାପରେ ଯାଇ ପବ୍ଲିଶ କରିବି। ଚାଲ, ଯେତେବେଳେ ତ ଅପଲୋଡ଼ ହେଉଛି ସେଇ ଭିତରେ ଆମେ ଆଉ ଗୋଟେ ରାଉଣ୍ଡ ମାରିଦେବା ଆଉ। ଠିକ୍ ଅଛି, ଚାଲ ଆମର ଖେଳ ଷ୍ଟାର୍ଟ କରିବା। ରେଡ଼ି ନା ସାନୁ? ରେଡ଼ି ତ? ଓକେ। ଓହୋ, ଫାଇନାଲି ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍ ହେଇଗଲା, ମାନେ ପବ୍ଲିଶ ବି ହେଇଗଲା। ଟାଇମ୍ ଆସିକି ଦେଖନ୍ତୁ 9:27 ହେଇଛି। ଭିଡ଼ିଓ ଛାଡ଼ିବାରେ ମାତ୍ର 2 ମିନିଟ୍ ଭିତରେ ମାନେ ଭ୍ୟୁ ଦୁଇଟା ଦେଖାଉଛି, 115 ଲାଇକ୍ ହେଲା। କମେଣ୍ଟ ବି ଏପଟେ ଭରି ଭରିକି ଆସିସାରିଥିବ। ତାହେଲେ କମେଣ୍ଟ ଦୁଇ ତିନିଟା ପଢ଼ିଦେବା। ଏଇଠି ଜଣେ କମେଣ୍ଟ ଲେଖିଛନ୍ତି ଗନା, ସେ ଲେଖିଛନ୍ତି ମନେ ପଡ଼ୁଛି ଭାଉଜଙ୍କ କଥା। ଆରେ ମୋର ମନେ ପଡ଼ୁଛି ହେଲା, ଆପଣଙ୍କୁ ଏମିତି କହିଲେ ପୁଣି ମୋର ମନ ଦୁଃଖ ବେଶୀ ହେବ। ଓକେ, ଆଗକୁ ଆହୁରି ବହୁତ ସାରା ଅଛି। ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଗେମ୍ ଚାଲିଛି, ତୁମର ବ୍ଲଗ୍ ଦେଖୁଛି। ଆରେ thank you ଭାଇ, ମୋର ଆଜି first comment. Thank you, thank you, thank you. ଆହୁରି ବହୁତ ସାରା ଭାଇ, ମୁଁ ଫାଷ୍ଟ ଦେଖିଛି, ଲଭ୍ you ଭାଇ ଭାଉଜ। ହଁ, ଆହୁରି କୁଚା ଭାଇ ଜିନ୍ଦାବାଦ, ଗେଲି ଦିଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓକେ, ତ ଆପଣ ସମସ୍ତଙ୍କର କମେଣ୍ଟ, I love you ଭାଇ, love you too, good morning. ଆରେ ଏବେ ଗୁଡ୍ ମର୍ଣ୍ଣିଂ ହେଇନି? ଓହୋ, ଆମ ଭିଡ଼ିଓରେ ଯେହେତୁ ଗୁଡ୍ ମର୍ଣ୍ଣିଂ କହିଛି ସେଇଥିପାଇଁ ଆପଣ କହିଦିଏ। ଆପଣ ବି କୁଚା ଅଛନ୍ତି ସେଇଟା ମୁଁ ଜାଣିଛି ହେଲା। ଓକେ ଭାଇ, ପ୍ଲିଜ୍ ନେମ୍ଟା କୁହନ୍ତୁ ଭିଡ଼ିଓରେ, ତୁମକୁ ବହୁତ ଭଲ ପାଏ। ତା ନାଁ କ'ଣ ଅଛି? କୁମାର, ଖାଲି କୁମାର ଅଛି, ଆଉ କିଛି ନାଁ ଦେଖାଉନି। କୁମାର ଅଛି ତ କୁମାର ଭାଇ। ଓକେ, ଆହୁରି ବହୁତ ସାରା ଲଭ୍ you ଭାଇ ଭାଉଜ, ଲଭ୍ you two, ତୁମ ଭିଡ଼ିଓ ଦେଖିଲେ ବହୁ ଭଲ ଲାଗେ ଭାଇ। Thank you, thank you. ଏତିକି ତ ମୁଁ ଚାହୁଁଛି, ଆମ ଭିଡ଼ିଓ ଦେଖିକି ଆପଣଙ୍କୁ ଟିକେ ଭଲ ଲାଗୁ ବୋଲି। ଆଉ ଯଦି ଆପଣ ଆମ ଭିଡ଼ିଓ ଦେଖିକି ଯଦି ଆପଣଙ୍କୁ ଭଲ ନ ଲାଗିଲା, ତାହେଲେ ଆମ ଭିଡ଼ିଓ ଦେଖି ଲାଭ କ'ଣ ମୋତେ କହୁନାହାନ୍ତି? ଆପଣ ଟାଇମ୍ ଦେଉଛନ୍ତି, ଆପଣଙ୍କ ଡାଟା ଖର୍ଚ୍ଚ କରୁଛନ୍ତି, ସବୁକିଛି କରିକି ଯଦି ଆପଣଙ୍କୁ ଟିକେ ମୁଁ ରିଲାକ୍ସ ନ କରିପାରିଲି, ଆପଣଙ୍କ ମୁହଁରେ ଟିକେ ହସ ଦେଇ ନପାରିଲି, ତାହେଲେ ଲାଭ କ'ଣ? ଆପଣ ଜାଣିନାହାନ୍ତି କେଉଁ ସିଚୁଏସନ୍ରେ ରହିକି ମୁଁ କ'ଣ ଭିଡ଼ିଓ ବନାଉଛି, କେତେ ମନ ଦୁଃଖରେ, କାହିଁକିନା ଗେଲି ଏଠି ପାଖରେ ନାହାନ୍ତି, କେତେ ଦୂରରେ ଅଛନ୍ତି ଆପଣ ଜାଣିଛନ୍ତି। ଆଉ ୟାଠାରୁ ବଡ଼ ଦୁଃଖ କଥା ଆଉ କ'ଣ ହେଇଥାଇପାରେ? ଛାଡ଼, କିଛି କହିବାର ନାହିଁ। ତ ବର୍ତ୍ତମାନ ଯାହା ବି ହଉ ଭିଡ଼ିଓ ପବ୍ଲିଶ ହେଇଗଲା, ଆପଣମାନେ ତ କମେଣ୍ଟ ଫମେଣ୍ଟ ଦେଇ ଚାଲିଛନ୍ତି, ବାକି ସେତିକି ଟିକେ ଭଲ ପାଇବା ଦେଇ ଚାଲନ୍ତୁ। ଆଗକୁ ଆଉ ସବୁ କ'ଣ ହେଉଛି ଆଗକୁ ଆପଣ ଦେଖିବେ। ତ ଟାଇମ୍ ଆସିକି ଯେହେତୁ 9:30 ହେଇସାରିଲାଣି, ବର୍ତ୍ତମାନ ଚାଲନ୍ତୁ ଟିକେ ରାସ୍ତା ଆଡ଼କୁ ଯିବା। ଆରେ ବାପରେ, 4 ମିନିଟ୍ରେ 207 ଲାଇକ୍, 330 ଭ୍ୟୁ ଅଛି, କିନ୍ତୁ ଲାଇକ୍ ପୁରା ଭରି ଭରି, କମେଣ୍ଟ 48। ମାନେ ସିରିୟସଲି କମେଣ୍ଟ ଆଉ ଲାଇକ୍ରେ ଆପଣ ଦିଲଖୁସ କରିଦେଉଛନ୍ତି। ସିରିୟସଲି, ଆମେ ସିନା ଭିଡ଼ିଓ ବନାଉଛନ୍ତି ମାନେ କଷ୍ଟ କରିକି ଯାହା ବି କରିକି, କିନ୍ତୁ ଆପଣ ଯେତେବେଳେ ଲାଇକ୍ କମେଣ୍ଟ ଦେଇଦିଅନ୍ତି ନା, କମେଣ୍ଟଟାକୁ ପଢ଼ି ଦେଇକି ଆଉ ଲାଇକ୍ଟାକୁ ଦେଖିଦେଇକି ଦିଲଖୁସ ହେଇଯାଏ, ଲାଗେ ଯେ ହଁ ସାର୍ଥକ ହେଇଗଲା ଯାହା ବି ଆମେ କାମ କଲୁ। Thank you so much ସେଥିପାଇଁ ଆପଣ ସମସ୍ତଙ୍କୁ, ଆପଣ ସପୋର୍ଟ ଆଉ ଭଲ ପାଇବା ପାଇଁ। ଓକେ, ତ ବର୍ତ୍ତମାନ ଆମର ଯେଠି ଖେଳ ହେଉଥିଲା, ଖେଳ ସରିଛି। ବାପୁ ଦୀପୁ ଦୁଇ ଜଣ ପଳେଇଲେ, ଏଠି ସାନୁ ଖାଲି ଏଠି ବସିଛି। ଓକେ, ତ ଆମ ଲାପଟପ୍ ଫାପଟପ୍ ଏଠି ଗୋଟା ଗୋଟି ହେଇଛି। ସାନୁ ବି ତା ଲାପଟପ୍ ଆଣିଥିଲା, ସେଇଠି ଯାକ ରଖା ହେଇଛି, ସେ ବି ନେଇକି ଯିବ। ଚାଲ ଆମେ ବର୍ତ୍ତମାନ ଏଇଠୁ ଯିବା ଟିକେ ରାସ୍ତା ଆଡ଼କୁ। ରାସ୍ତା ଆଡ଼େ ପବନ ହେଉଛି। ଆଉ ସେଠି ମାନି ହେରିକା ସାନୁ ସେଇଠି ବସିଛନ୍ତି ନା? ସେଇଠି ନା? ଚାଲ, ସେମାନେ ସେଇଠି କ'ଣ କରୁଛନ୍ତି ଯାଇକି ଟିକେ ଦେଖିବା, ଟିକେ ବୁଲିକି ଆସିବା ରାସ୍ତା ଆଡ଼କୁ। ଆରେ ବାପରେ, ଆମର ଏଠି ବାହାର ପଟେ ରାତି ବେଳିଆ ରାତି ହେଉଛି ରେ ବାବା। ଚାଲ ଗେଲିଙ୍କର କଲ୍ କରିବାକୁ ପଡ଼ିବ। ଗେଲି କଲ୍ କରିଥିଲେ, ମଝିରେ ମୁଁ କାମ କରୁଥିଲି, ଏଡ଼ିଟିଂ ଫେଡ଼ିଟିଂ କରୁଥିଲି, ତ ମଝିରେ ଟୋଟାଲି କଥା ହେଇପାରିନି। ଏବେ କାମ ସରିଲା। ଓକେ, ଆଉ ଟିକେ ପରେ କଲ୍ କରିବି। ଆଗେ ଚାଲ ସେଠି ଯାଇକି ରାସ୍ତାରେ ଟିକେ ବୁଲି ଆସିବା। ମୁହଁକୁ ଯେଉଁ ଲାଇଟ୍ ମାରି ଯାଉଛି, ତଳେ ନାଗିନ ଫାଗିନ ବୁଲୁଥିବ, ଏକାଥରେ ନାଗିନ ଡ୍ୟାନ୍ସ କରେଇଦେବ ସାନୁ। ଚାଲ ଚାଲ ଚାଲ। ଛୁଚା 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 ଛୁଚା, ଗୋଟେ ଛୁଚା ବୁଲୁଥିଲା। ଛୁଚା ଆପଣ ଜାଣିଛନ୍ତି ତ, ମୂଷାର ଭାଇ ଛୁଚା। ଏଇଠି ଦେଖ ସବୁ ଗ୍ରୁପ୍ ହେଇକି ବସିଛନ୍ତି। ଯାହା ହଉ, କିଏ ଏ ଆମରି ଭିଡ଼ିଓ ଦେଖା ଚାଲିଛି। ଆଉ ଏଇଠି ଦାନ୍ତ ଦେଖିଦା ଇୟୋ ଆଗ। ଆରେ ତୁମେ ଏଇଠି ଯୋଉ ବସିଛ, ଥଣ୍ଡା ହାୱା ଖିଆ ଚାଲିଛି ନା କି? ଚୁବେଇ ଚୁବେଇ ନା କି ଭାଇ ମାନି, ତୋତେ ପୁରା ଝାଡ଼ା ହେଇଥିଲା।
ପଣସ ଖାଇକି ଝାଡ଼ା ହେଇଥିଲା, ପାଇଖାନାକୁ ଦୌଡ଼ିକି ଯାଇପାରୁନଥିଲା।
ଗୋଟେ ବି ଖାଇନାହିଁ ସେ।
ଗୋଟେ ବି ଖାଇନି।
କାଲି ବି ଦେଇଥିଲେ ଖାଇନାହିଁ, ଆଜି ବି ଦେଇନି ଖାଇ।
ଯାହା ବି କୁହନ୍ତୁ, ଆମର ଏଇ ଜାଗାରେ ପବନ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। ମାନେ ଏଇପଟେ ପୁରା ହାସୁ ହାସୁ ପବନ ଆସୁଛି। ଆଉ ଏଇଠି ସେଇଥିପାଇଁ ସନ୍ଧ୍ୟାବେଳେ ବସିକି ସମସ୍ତେ ଏଇଠି ଟିକେ ଚାଲେ ଆଉ, ବୁଝିହେଲା କି ନାହିଁ? ସେଇଠି ଆମର ଭିଡ଼ିଓ ଦେଖା ଚାଲିଛି, ପରିବାର ଦେଖୁଛୁ। ଓକେ, ଚାଲ ବର୍ତ୍ତମାନ ଟିକେ ଏଇଠି ଆମେ ଟିକେ ବସିବା, ଟିକେ ଖାଲି ରେଷ୍ଟ ନେବା, ଟିକେ ପବନଟା ବାଜୁ, ତାପରେ ଗେଲି ଟିକେ କଲ୍ କରିବି। ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। କ୍ୟାମେରା ଅନ୍ କରିଛି। ଆକ୍ଚୁଆଲି ଏଇଠି ମୁଁ ସେତେବେଳେ ବସିକି କଥା ହେଉଛି ହେଲା। କେତେ ଟାଇମ୍ ହେଲା କଥା ହେଲିଣି ଦେଖନ୍ତୁ, 39 ମିନିଟ୍ ହେଲା କଥା ହେଲିଣି। ଟାଇମ୍ ଆସିକି 10:18 ହେଇସାରିଲାଣି ହେଲା। ଆଉ ତାହେଲେ ବାହାର ପଟେ ବସିଛ ତ?
ହଁ, ବାହାର ପଟେ ବସିଛି।
ଓକେ, ଖିଆପିଆ କେତେବେଳେ ହେବ?
ଏବେ ହବ।
ଏବେ ହେବ?
ହଁ।
ଓକେ, ଆଉ ତୁମ ସୁପାରି କିଲର ବାପା କ'ଣ କରୁଛନ୍ତି?
ଟିଭି ଦେଖୁଛି।
ଆମ କଥା କିଛି ପଚାରିନାହାନ୍ତି?
ହଁ, ପଚାରିଥିଲେ କେବେ ଆସିବ ବୋଲି।
କିଳା ରେଡ଼ି କରିବେ।
ନା।
ଗେଲି ଖାଲି ମନ ଦୁଃଖ କରୁଛନ୍ତି ହେଲା, କ'ଣ କରିବା ଯେ, ସିଚୁଏସନ୍ ତ ସେମିତି ପଡ଼ିଛି, ଆଉ କ'ଣ କରିବା? ମାନେ ଆପଣ ବୁଝିପାରୁଥିବେ ଆଉ ମୁଁ କ'ଣ କହିବି। ମନ ଦୁଃଖ କଲେ କ'ଣ ହେବ, ଖାଲି ମନ ଦୁଃଖ କରୁଛନ୍ତି ହେଲା। ଦିନ ଯାକ 50 ଥର କଲ୍ କଲେନି, ଏମିତି ସିନ୍ ହେଲା। ଯାଅ ତାହେଲେ ତୁମେ ବି ଖାଇଦିଅ, ଆଉ ମୁଁ ବି ଯାଉଛି ଖାଇଦେବି।
ହଁ।
ଓକେ, ତ ଫ୍ରେଣ୍ଡ ଚାଲନ୍ତୁ, ଟାଇମ୍ 10:30 ପାଖାପାଖି ହେଲାଣି। ମା ଡାକିଥିଲେ ଫୋନ୍ କରିକି, ଖାଇବା ବଢ଼ା ବଢ଼ି ହେଲାଣି, ଚାଲନ୍ତୁ ଯାଇ ଖିଆପିଆ କରିବା। ଗୁଣ୍ଡ ଗୁଣ୍ଡ ମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ଓକେ, ତ ବର୍ତ୍ତମାନ ଆମର ଏଠି ଖାଇବା ବଢ଼ା ବଢ଼ି ହେଇଯାଇଛି। ରାତିରେ ଆଜି ଆମର ପଖାଳ ଆଉ ଦ୍ୱିପହରେ ଯେଉଁ ଚିକେନ୍ ହେଇଥିଲା ସେଗୁଡ଼ା ଏକ୍ସଟ୍ରା ହେଇଥିଲା, ତାକୁ ହିଁ ହେଲା ପଖାଳ ଆଉ ଚିକେନ୍ ଝୋଳ। ଚାଲ ଲୁଣଟା ଗୋଳେଇ ଦେବା, ଖାଇବା ଷ୍ଟାର୍ଟ କରିଦେବା। ନା, ମୁଁ କାକୁଡ଼ି ଖାଇବିନି। ଗୁଣ୍ଡ ମାନେ ଖାଲି ଖାଉଛନ୍ତି। ହଁ, ଟିକେ ଚିକେନ୍ ଦଉନ।
ନା, ଏତେ ଆଇଁଷ ଶିଖାନା।
ଟିକେ ଖାଲି ଖାଅ।
ସେ ଖାଉ ଯିଏ ପାଛିଆ ପିଆଜ ପାଛିଆ।
ନିଅ ନିଅ, ଚିକେନ୍ ନିଅ, ଖାଇଲ। କେମିତି କ'ଣ ଅଛି ଟେଷ୍ଟ, କେମିତି କ'ଣ ଅଛି ଦେଖିବା।
ଆରେ ଦେନି ସେଗୁଡ଼ାକୁ ସେ।
ତା ନା।
ଏ ଖାଉ ଟିକେ ସେ ବିଲେଇ, ଯେତେ ଯାହା ହେଲେ ବି ସେ ଖାଇବ। ତାକୁ ଚିକେନ୍ ଏବେ ଦିଅ ନ ଦିଅ ପଛରେ ଖାଇବ। ଏଇ ଦେଖ, ଟୋଟାଲ ଆଇଁଷ ଶିଖିନଥିବ, ତା ମା ଟୋଟାଲ ମୂଷା ଦେଇନଥିବ ନା? ମୂଷା ଦଉଛି ନା ଆଣିକି?
ମିଠା ଖାଉଛି ମାଛ।
ହଁ, ସେ ଆଉ ଯାହା ହେଲେ ବି ସେ ଶିଖିଯିବ ଯେପଟେ ହେଲେ। ଓକେ, ଚାଲ ଷ୍ଟାର୍ଟ କରିବା। ନେଲି ପଖାଳ। ମୁଁ ଏତେ ଚିକେନ୍ ଖାଇବିନି। ମୁଁ ଖାଇବିନି ଏତେ।
ହୁଁ।
ମୁଁ ଅଳ୍ପ ଟିକେ ଖାଇବି।
ଗୋଟେ ଦେ।
ଦେଖ, ଇଏ ରହିଲା ଚିକେନ୍, ଆଳୁକୁ ଦଳିକି ପୁରା ଝୋଳ ସହ।
ଖା ଭଲ।
ହୁଁ। ବଢ଼ିଆ ହେଇଛି। ମୁଁ ଚିକେନ୍ ମୁଁ ଖାଇବିନି ଏବେ।
ନା, ତୁ ଖାଇବୁନି।
ଓହୋ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ପଳେଇ ଆସିଲି। ଆଉ ଏପଟେ ଦେଖନ୍ତୁ, ଆମର ବିଛଣା ସଜଡ଼ା ସଜଡ଼ି ହେଇକି ପୁରା ରେଡ଼ି ହେଇଯାଇଛି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇପଟେ ପଶିବା ସିଷ୍ଟମ୍, ଏଇପଟେ ଏମିତି ପଶିକି ଆସିଲା ପରେ ଆ ଭିତରେ ଦେଖ, ଦେଖେଇ ଦେଉଛି। ଆ ଭିତରେ ଏମିତି କିଛି ଅଛି। ଏଇଠି ତକିଆ ପଡ଼ୁଛି, ଇଏ କଥା ରହିଲା, ଇଏ ବ୍ଲାଙ୍କେଟ୍ ରହିଲା ଘୋଡ଼େଇବା ପାଇଁ ରାତିରେ ଯଦି ଅଧିକ ଥଣ୍ଡା ଲାଗିଲା। ବାକି ଇଏ ରହିଲା ବିଛଣା ହେଲା। ଏଇଠି ଶୁଆ ହେବ, କାହିଁକିନା ବେଲକୋନି ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। ଏଇଠି ଶୋଇଲେ ହିଁ ଠିକ୍ ଠାକ୍ ଲାଗିବ। ଆଉ ଘର ଭିତରେ ତ ଆପଣ ଜାଣିଛନ୍ତି ଅଲଗା ପ୍ରକାର ଗରମ ହେଉଛି, ସେ ଫ୍ୟାନ୍ ହେବା କିଛି କାମ ଦେବନି, ସେ ଗରମ ପବନ ସେଥିରେ ଶୋଇ ହେବନି। ତାହେଲେ ଆମର ବିଛଣା ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଖାଲି ଟିକେ ଗେଲି କଲ୍ କରିବା, ଟିକେ କଥା ହେବା, ତାପରେ ଶୋଇପଡ଼ିବା। ଓକେ।
Good morning.
ଦେଖିଲେ ତ କେମିତି ଗୁଡ୍ ନାଇଟ୍ ତ ମୁଁ ରାତିରେ କହିଲିନି, ମୁଁ ଶୋଇପଡ଼ିଲି, କିନ୍ତୁ ସକାଳେ ଉଠିକି ଗଲି ଗୁଡ୍ ମର୍ଣ୍ଣିଂ କରିଦେଲେ। ଆକ୍ଚୁଆଲି ମୁଁ ଶୋଇକି ଉଠିଗଲିଣି। ଟାଇମ୍ ଆସିକି ବର୍ତ୍ତମାନ ହେଇଛି 7:37। ମୁଁ ଆଉ ଟିକେ ଆଗରୁ ଉଠି ସାରିଲିଣି। ଉଠିକି ତଳକୁ ଯାଇକି ମୋ ଫୋନ୍ ଧୋଇ ଦେଇ ଆସିକି ପୁଣି ଆଉ ଟିକେ ଗଳି ପଡ଼ିଥିଲି। ତ ସେତିକି ବେଳକୁ ଏଇଠି ଗେଲିଙ୍କ ସହିତ ଭିଡ଼ିଓ କଲ୍ରେ ଟିକେ କଥାବାର୍ତ୍ତା ଚାଲିଥିଲା, ତ ଗୁଡ୍ ମର୍ଣ୍ଣିଂ କହିଥିଲେ। ଦେଖିଛନ୍ତି ସକାଳୁ ସକାଳୁ କୁନ୍ଦୁରୁକୁ କୁନ୍ଦୁରୁ। ଆଉ ତୁମର ସରିଯାଇଛି ଦାନ୍ତ ଫାନ୍ତ ଘଷା ଘଷି, ଖିଆପିଆ ସବୁ?
ସରିଗଲାଣି।
ଛଲିଗଲାନି, ସବୁ ଛଲିଗଲାନି, ତ ଟେନସନ୍ ନିଅନି, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ, ମୁଁ ଏବେ ଉଠି ଯାଇଛି। ଏବେ ଆଗକୁ ସବୁ କ'ଣ ହେଉଛି ଆଗକୁ ଦେଖିବେ, ଟେନସନ୍ ନିଅନ୍ତୁନି। ଏବେ ମୁଁ ଖାଲି ଟିକେ ଗେଲିଙ୍କ ସହିତ ଆଉ ଟିକେ କଥା ହେଇଯାଏ, ତାପରେ ଆପଣଙ୍କୁ ଦେଖୁଛି। ଆଉ ନା କ'ଣ କହୁଛନ୍ତି? ନା କ'ଣ କହୁଛ ବୋଲି?
ହଁ।
ହଁ। ଲୋକାଲ ଡ୍ରାଇଭର ସେଇଠି ଅଛି, ସେପଟେ ଦେଇକି କିଏ ଶାନ୍ତିରେ ପଳେଇଯିବ। ଆଉ ଟିକେ ଛାଡ଼ୁଛି ର।
ଏଇଲେ ବର୍ତ୍ତମାନ ଗେଲି ଏତେ ପର୍ଯ୍ୟନ୍ତ ବି ଲାଇନ୍ ଅଛନ୍ତି ଏଇଠି ଦେଖନ୍ତୁ ଏଇ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ, ଉଠି ଯାଇଛି ମୁଁ ଏବେ, ୟାକୁ ଟିକେ ଗୋଟା ଗୋଟି କରିଦିଏ, ଧଡ଼ ଧଡ଼ କରିବା ପାଇଁ ଯିବାକୁ ପଡ଼ିବ ହେଲା। ଠିକ୍ ଅଛି, ତାହେଲେ ମୁଁ ଗୋଟା ଗୋଟି କରିଦେଉଛି, ତାପରେ ଦେଖାଉଛି ଆପଣଙ୍କୁ। ତଳକୁ ଓହ୍ଲେଇକି ବର୍ତ୍ତମାନ ପଳେଇ ଆସିଲି। ବାହାର ପଟର ଭ୍ୟୁଟା ଦେଖିଦିଅନ୍ତୁ। ଆରେ ବା, ପୁରା ଖରା ଫରା ହେଇକି ପୁରା ବାହାର ପଟ ଭଳିଆ ହିଁ ଦେଖାଯାଉଛି ହେଲା। ମା କିଆଡ଼େ ଯାଇଛନ୍ତି କେଜାଣେ, ଏଇଠି ବୋଧେ ଶାଗ ହେରିକା ଭଜାଭୁଜି କରିବେ। କଢ଼େଇ, ରସୁଣ ଆଉ ଶୁଖିଲା ଲଙ୍କା, ଏପଟେ ପିଆଜ ଫିଆଜ ସବୁ ରଖିଦେଇକି ଯାଇଛନ୍ତି। ଓ ମା, ବୋଧେ ସେ ବାରିଆଡ଼େ ଅଛନ୍ତି ହେଲା, ଲାଷ୍ଟ ଆଡ଼େ। ଚାଲ, ମୁଁ ଯାଉଛି, ଯାଇକି ଦେଖାଉଛୁ। କିଆଡ଼େ ଯାଇଥିଲେ?
ଏଇଟା ଆନ୍ତେ ଯାଇଥିନି, ସେଠି ଧୂଆଁ ନିଆଁ ଲଗା ହେଇଛି ଅଳିଆ ଗୁଡ଼ାକୁ ନା।
ଓହୋ ହୋ ହୋ, ଓକେ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ।
Good morning.
ବାପରେ, ଇଂଲିଶ। ଓକେ, ଶାଗ ଭଜା ଭଜି କରିବେ କି? ଶାଗ? କଳମ ଶାଗ। ଓକେ, ତ ଫ୍ରେଣ୍ଡ, ଆଗକୁ ସବୁ କିଛି ଆପଣଙ୍କୁ ଦେଖେଇବି, କିନ୍ତୁ ଆଗ ଚାଲନ୍ତୁ ଟିକେ ଧଡ଼ ଧଡ଼ କରିଦେଇକି ଆସିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର କାର୍ଟୁନ ଲାଗିଗଲା। ମୁଁ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଛି। ଆମର ଏଠି ଖାଇବା ବଢ଼ା ହେଇଛି, ଦେଖନ୍ତୁ, ଇଏ ପଖାଳ, ପିଆଜ ଅଛି, ଆଉ ଇଏ ଅଛି କଳମ ଶାଗ ଭଜା। ତ ବର୍ତ୍ତମାନ ପଖାଳ ଗୁଡ଼ା ହବ। ଏପଟେ ଫ୍ୟାନ୍ଟା ବସି ଯାଇଛି, କାହିଁକିନା ଗରମ ପୁରା ଜବରଦସ୍ତ ହେଉଛି। ଆଉ ମା ବର୍ତ୍ତମାନ ଏଠି ବସି ଯାଇଛନ୍ତି, ରୋଷେଇବାସ ହବ। କ'ଣ ତରକାରୀ ହବ?
ସଜନା ନାଡ଼ି, ଆଳୁ, ବାଇଗଣ, ପିତା ଶାଗ ଘାଣ୍ଟ ହବ। ଆଉ ଗୋଟେ ଝୋଳ ହବ।
ଝୋଳ ନା ଖଟା ଫଟା ଗୋଟେ କ'ଣ ଅଛି?
ଖଟା ଝୋଳ।
ଖଟା ଝୋଳ ତ ଓକେ, ତ ଗୋଟେ ଖଟା ଝୋଳ ହବ ହେଲା। ଗୋଟେ ମାନେ ଖଟା ଖାଇବା ପାଇଁ ଇଚ୍ଛା ହଉଥିଲା, ତ ମାଙ୍କୁ କହୁଥିଲି, ସେଥିପାଇଁ ଗୋଟେ ଖଟା ତିଆରି ହବ। ସେପଟେ ଦେଖନ୍ତୁ, ଚୁଲି ଫୁଲି ଲାଗିଗଲାଣି ଅଲରେଡ଼ି। ଆଫ୍ରିକା କଡ଼େଇରେ ଗୋଟେ କ'ଣ ବସିଯାଇଛି, କି ବସିଛି ସେଟା?
ସେ ପିତା ଶାଗ ତରକାରୀ।
ହଁ, ଓକେ, ତ ରୋଷେଇ ବାସ ଏବେ ଷ୍ଟାର୍ଟ ହବ ତ? ଓକେ, ତ ଏବେ ରୋଷେଇବାସ ହବ, ମୁଁ ଆଗକୁ ଦେଖେଇବି, ଟେନସନ୍ ନେଉନି। ଚାଲ, ବର୍ତ୍ତମାନ କାର୍ଟୁନ୍ ଦେଖି ଦେଖି ଆମେ ଖାଇବା କମ୍ପ୍ଲିଟ୍ କରିଦିଏ। ସମସ୍ତେ ଖାଇସାରିଛନ୍ତି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 10ଟା ପାଖାପାଖି। ମୁଁ ଟିକେ କାମରେ ସେପଟେ ରହିଯାଇଥିଲି, ଏବେ ଆସିଛି ଖାଇବା ପାଇଁ। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ପିଆଜ ଗୁଡ଼ାକୁ ବାଛିକି ଟିକେ ଇଆଡ଼େ ରଖିଦିଏ, ତାକୁ ଭଲ କି ନାଇଁ ନା ଗୋଳେଇବା। ବାସ୍, ପଖାଳ ଗୋଳା ହେଇଗଲା। ଏବେ ଆମ ଷ୍ଟାଇଲରେ ଖାନଦାନୀ ଗୁଣ୍ଡା।
अगर मैंने थोड़ी खिचड़ी बना कर रख दी होती तो रख देता। रात में देखा जाए।
କମ୍ ଶାଗ ଯୋଉଟାକି ମୋ ପସନ୍ଦ। ବଢ଼ିଆ, ବହୁତ ବଢ଼ିଆ ଅଛି ହେଲା। ଏପଟେ କାର୍ଟୁନ ବି ଦେଖାଯାଉଛି। ପିଆଜ ଗୋଟେ କାମୁଡ଼ି ଦେବା। ଏଇ ଛୋଟ ପିଆଜ ଗୁଡ଼ା ମୋତେ ପସନ୍ଦ ହେଲା।
बाबा बाबा, इसमें तो खिचड़ी है।
ଚାଲ, ଖିଆପିଆ ବର୍ତ୍ତମାନ ଶେଷ ହେଇଗଲା। ଖରା ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ହେଉଛି, ଗରମ ଅଲଗା ପ୍ରକାର ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ, ମାଆଙ୍କର ଏଠି ରୋଷେଇବାସ ଚାଲିଛି। ଭେଣ୍ଡି ଖଟା ହେଉଛି, ଭେଣ୍ଡି ଆଳୁ ବାଇଗଣ ବୋଧେ ନା ମା?
ଖାଲି ଭେଣ୍ଡି ଆଳୁ।
ଖାଲି ଭେଣ୍ଡି ଆଳୁ, ଓକେ, ଆମ୍ବୁଲ ପକେଇକି ନା? ଓକେ, ଆଉ ଏଠି ବଡ଼ି ଭଜା ହେଇକି ରଖା ହେଇଛି, ଖାଇନି, ଗୋଟେ ଦୁଇଟା ନେଇଗଲି। ଗରମ ବଡ଼ି ଭଜା ପସନ୍ଦ ବାଲା ଜିନିଷ ହେଲା। ହଁ, ଗରମ, ହାଙ୍ଗ ହଁ, ବହୁତ ଗରମ। ଚାଲ, ଥଣ୍ଡା କରିକି ମୁଁ ଆକୁ ଖାଇ ହେଲା। ବର୍ତ୍ତମାନ ଚାଲନ୍ତୁ ଗୋଟେ ଜିନିଷ ଖାଇବା ହେଲା। ଏଇ ଅନ୍ଧାର ଭିତରେ ଆକ୍ଚୁଆଲି ଫ୍ରିଜ୍ ଖୋଲିବା, ଫ୍ରିଜ୍ ଭିତରେ ଅଛି ଜିନିଷ ହେଲା। ଏଇ ଦେଖନ୍ତୁ, ଏଥିରେ ଅଛି ଛେନାପୋଡ଼, ଏଇଥିରୁ ଖାଇବା, ବଢ଼ିଆ ଟେଷ୍ଟି। ବାସ୍, ଆସି ବସିଗଲି, ଫ୍ୟାନ୍ଟା ଚାଲିଛି, ଗରମ ପ୍ରବଳ ଲାଗୁଥିଲା। ଚାଲ ଏବେ ଛେନାପୋଡ଼ ଖାଇବା। ଦେଖନ୍ତୁ, ମୋତେ ଆକ୍ଚୁଆଲି ଛେନାପୋଡ଼ ପସନ୍ଦ ହେଲା, ଭଲ ଲାଗେ ମୋତେ। ମୁଁ ମିଠା ଫିଠା ସେମିତି ବେଶୀ ଖାଏନି, କିନ୍ତୁ ପୋଡ଼ଟା ମୋର ପସନ୍ଦ। ପୁରା ଟେଷ୍ଟି ଅଛି ସିରିୟସଲି। ଚାଲ, ଆପଣଙ୍କ ଭିତରୁ କାହାକୁ କାହାକୁ ଛେନାପୋଡ଼ ପସନ୍ଦ ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି? ଚାଲ, ଗୋଟେ କପଡ଼ା ନେଇ ନେଇଛେ, ବର୍ତ୍ତମାନ ଯିବା ଟିକେ ଯାଇକି କାରଟାକୁ ଟିକେ ପୋଛାପୋଛି କରିକି ଆସିବା, କାହିଁକିନା ସେଦିନ ପାଖରୁ ଗାଡ଼ି ଆଣିକି ସେମିତି ଥୋଇଛି, ନା ଧୁଆ ହେଇଛି ନା ପୋଛା ହେଇଛି, କିଛି ବି କରାହେଇନି, ସେମିତି ଧୂଳି ଧୂଳି ହେଇକି ରହିଛି। ଜମାରୁ ଭଲ ଲାଗୁନଥିଲା, ଆକ୍ଚୁଆଲି ଟାଇମ୍ ମିଳିନି ତାକୁ ପୋଛାପୋଛି କରିବା ପାଇଁ। ତ ଏବେ ଯାଉଛି ପୋଛାପୋଛି କରିଦେବି, ତାପରେ ଗାଧେଇ ପଡ଼ିବି ହେଲା। ଗରମ ପୁରା ଜବରଦସ୍ତ ହେଉଛି। ଏଇଠି ଦେଖିପାରୁଥିବେ ଆମର ଗାଡ଼ିଟା ଛିଡ଼ା ହେଇଛି ଗଛ ମୂଳରେ ଏଇଠି ବିଲରେ। ଚାଲ ଯାଇକି ଟିକେ ପୋଛିଦେବା। ଦେଖନ୍ତୁ, ଏଇଠି ରହିଲା ଆମର କୁନ୍ଦୁରୁ କାର୍ ହେଲା, ମୋ ପସନ୍ଦ ବାଲା କାର୍। ୟାକୁ ଟିକେ ଭଲ କି ନାହିଁ ନା ମୁଁ ପୋଛିକି ପୁରା ଚକାଚକ କରିବି ହେଲା, ଚିକଣ ଟିକେ କରିଦେବି। ଏଇ ପଛଟା ଦେଖନ୍ତୁ କେମିତି ଧୂଳି କେମିତି ଦେଖାଯାଉଛି, ଦେଖିଏ। ଏଇ ଦେଖନ୍ତୁ, ୟାକୁ ପୋଛିଦେଲା ବେଳକୁ କେତେ ବଢ଼ିଆ ପୁରା ଚିକଣ ହେଇଯାଉଛି। ତାକୁ ଭଲ କି ନାହିଁ ନା ପୋଛିବାକୁ ପଡ଼ିବ। ଭିତରେ ଗୋଟେ ଅଛି ସ୍ପ୍ରେ ସାମ୍ପୁ ପାଣି, ତାକୁ ବାହାର କରିବାକୁ ପଡ଼ିବ। ଏଇ ଯେଉଁ ଚଢ଼େଇ ଫଡ଼େଇ ଟଏଲେଟ୍ କରିଦିଏ ଏଇଠି, ଏଇଠି ଦେଖନ୍ତୁ, ସେସବୁ ଜାଗାରେ ସ୍ପ୍ରେ କରିବାକୁ ପଡ଼ିବ। ସ୍ପ୍ରେ ନ କଲେ ସେ ଦାଗ ସବୁ ଉଠିବନି। ତ ସ୍ପ୍ରେ କରି ପୋଛିବି। ତାହେଲେ ମୁଁ ୟାକୁ ପୋଛାପୋଛି କରେ ଭଲ କି ନା, ଚିକଣ କରିସାରେ, ତାପରେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଟାଇମ୍ ଟିକେ ଲାଗିବ ଅଧଘଣ୍ଟାଟେ, ମୁଁ ସାରେ, ତାପରେ କଥା ହେବା। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ିକୁ ଦେଖନ୍ତୁ, ପୁରା ଭିତରୁ ପୁରା ପୋଛାପୋଛି କରିକି ୟାକୁ ପୁରା ପଲିସ୍ ଫଲିସ୍ ମରା ହେଇଛି ଭିତରୁ। ଆଉ ଏଠି ବାହାର ପଟରୁ ବି ଦେଖିଦିଅନ୍ତୁ, ପୁରା ଭଲ କିନା ପୋଛାପୋଛି ହେଇଛି, ବାହାରୁ କିଛି ପଲିସ୍ ମରା ହେଇନି, ବାକି ପୋଛାପୋଛି କରିଦେଇଛି। ଆଉ ଏଇ ଯେଉଁ ଚକର ଫକରେ ଟିକେ ଏଇ ସାଇଡ଼୍ ଗୁଡ଼ା ତଳ ପଟେ ଟିକେ କାଦୁଅ ଛିଟକା ହରକା ପଡ଼ିଛି, ତାକୁ ଏଇନା ସଫା କରିହେବନି, କାହିଁକିନା ତାକୁ ଧୋଇବାକୁ ପଡ଼ିବ, ତାକୁ ପୋଛିକି ଆଉ ସଫା କରିହେବନି। କିନ୍ତୁ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେଟା ଜାଣିଛନ୍ତି? ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ।
1:16 ହେଲାଣି। ମୁଁ ଆସିଥିଲି ଗାଡ଼ି ପୋଛିବା ପାଇଁ ଯେତେବେଳେ, ସେତେବେଳେ ବୋଧେ 10ଟା ହେଇଥିଲା। 11, 12, 1, 3 ଘଣ୍ଟା ଗାଡ଼ି ପୋଛିଛି। ବୁଝିପାରୁଥିବେ ତାହେଲେ କେଉଁ ରେଟ୍ରେ କାମ ଥିଲା। ମାନେ ପୁରା ଗାଡ଼ିକୁ ତ ଏକରେ ମୁଁ ବାହାର ପଟୁ ପୋଛିଲି, ଭିତର ପଟରୁ ପୋଛାପୋଛି କଲି। ଏ ଯେଉଁ ମେଟ୍ ହରକା ଥିଲା, ଏ ମେଟ୍ ସବୁ ବାହାର କଲି। ୟା ଭିତରେ ବାଲି ଫାଲି ଜମି ଯାଇଥିଲା, ତାକୁ ପୁରା ସଫା କଲି, ପୁରା କ୍ଲିନ୍ କରିଦେଇଛି। ବର୍ତ୍ତମାନ ପାଇଁ ଗାଡ଼ି ପୁରା ଚକାଚକ। ଚାଲ, ୟାକୁ ବନ୍ଦ କରି ରଖିଦେବା। ଏଇ ଭିତରେ ଗୋଟେ ପାଣି ବୋଟଲ ଅଛି, ୟାକୁ ନେଇ ନେବା। ଏଥିରେ ଆହୁରି ଏତିକି ପାଣି ଅଛି ହେଲା। ଏ ପାଣିଟା ଆକ୍ଚୁଆଲି ଗେଲି ଦେଇଥିଲେ, ମୁଁ ଯେଉଁଦିନ ଆସିଲି ଏଠିକି ଦେଇଥିଲେ, ମୁଁ ପିଇଥିଲି। ବାକି ବଳିକି ଥିଲା ଆହୁରି ଏତିକି, ମୁଁ ପିଇ ଦେଇଛି, ଆଉ ଏତିକି ବାକି ଅଛି। ତାହେଲେ ଆଉ ଟିକେ ପିଇଦେବା। ପିଇଦିଏ, ଗରମ ପ୍ରବଳ ଲାଗିଲାନି। ବର୍ତ୍ତମାନ ଯାଇ ଗାଧେଇବା ପୁଣି। ଏଇ ଭିତରେ ଗେଲିଙ୍କ ସହିତ ଫୋନ୍ କରି କଥା ହେଉଥିଲି, କଥା ହେଇକି ପୋଛୁଥିଲି ହେଲା। ଚାଲ, ମୋର କାମ ସରିଛି। ଆକୁ ବର୍ତ୍ତମାନ ଲକ୍ କରିଦେବା। ଏପଟେ ଲକ୍ ହେଲା, ଇଏ ଏଠି ଲକ୍ ହେଲା, ଇଏ ଏଠି ଲକ୍ ହେଲା। ଆଉ ଗୋଟେ ଡୋର୍ ରହିଲା ଆରପଟେ। ଚାଲ, ସେଇଟା ଲକ୍ କରିଦେଲେ ସରିଲା କାମ। ପୁରା ଚିକ୍କଣ ଗାଡ଼ି ବର୍ତ୍ତମାନ। ବାସ୍ ବାସ୍, କମ୍ପ୍ଲିଟ୍, କାମ କମ୍ପ୍ଲିଟ୍ ହେଲା। ଆଉ ଘୋଡ଼ାଘୋଡ଼ି କରିଥାନ୍ତେ, ବର୍ତ୍ତମାନ ଘୋଡ଼ାଘୋଡ଼ି କରୁନି। ଉପରବେଳାକୁ ଆଉ ଟିକେ ଖାଲି ପୋଛାପୋଛି କରିବାର ଅଛି। ତ କହିବା ପାଇଁ ଗଲେ 99% କମ୍ପ୍ଲିଟ୍ ହେଇଯିବ। ଆଉ 1% କ'ଣ ଅଛି, ସେଇଟା ମୁଁ କରିଦେବି, ସେଇଟା ଆପଣଙ୍କୁ ଦେଖେଇବିନି, ସେତେବେଳେ ଟିକେ ଢଙ୍କାଢଙ୍କି କରିଦେବା। ଚାଲ, ବର୍ତ୍ତମାନ ଏ କପଡ଼ା ନେଇ ନେବା ଆଉ ଏଟାକୁ ନେଇ ନେବା। ତାହେଲେ ଯିବା। ରୋ ରୋ, ମୁଁ ଗାଡ଼ିଟା ଲକ୍ କରିଦିଏ। ନିଅ, ବାସ୍, ପୁରା ଲକ୍। ଚାଲ, ବର୍ତ୍ତମାନ ଯିବା। ଗରମ ପ୍ରବଳ ଲାଗିଲାଣି, ପୁରା ଓଦା ହେଇଯାଇଛି ମୁଁ। ଦେଖନ୍ତୁ, ଯାଇକି ଗାଧୁଆ ଫାଧୁଆ କରିବା, ତାପରେ ଆଗକୁ ଖିଆପିଆ କରିବା। ଭୋକ ବି ଟିକେ ଟିକେ ଲାଗିଲାଣି। ତ ଫ୍ରେଣ୍ଡ, ଗାଧୁଆ ପାଧୁଆ ଶେଷ କରିକି ବର୍ତ୍ତମାନ ପଳେଇ ଆସିଲି। ଏବେ ଖାଇବା, ବର୍ତ୍ତମାନ ଖାଇବା ଏଠି ମା ବଢ଼ାବଢ଼ି କରୁଛନ୍ତି। ଦେଖ, ଭାତ ବଢ଼ାବଢ଼ି ହେଇକି ଆସିଯାଇଛି। ଏବେ ଯେଉଁ ଭେଣ୍ଡି ଆଳୁ ଏସବୁ ଖଟା କରାହେଇଥିଲା ଆମ୍ବୁଲ ପକେଇକି, ସେଇଟା ବଢ଼ାବଢ଼ି ହେଉଛି। ଆଉ ଗୋଟେ ଏଇଟା ଅଛି, ଇଏ ପିତା ଶାଗ, ଆଉ ଇଏ ହେଉଛି ବଡ଼ି, ଯେଉଁଟାକି ଜାଣିଛନ୍ତି। ଇଏ ଚେପ୍ଟା ଚେପ୍ଟା ବଡ଼ି ଅଛି ଆଉ ଇଏ ଗୋଲ ଗୋଲ ବଡ଼ି ଅଛି ହେଲା। ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ବନେଇବି, ମାନେ ଟେଷ୍ଟି ଜିନିଷ। କେମିତି କହିଲେ, ଇଏ ଯେଉଁ ଖଟା ଅଛି, ଏଥିରେ ଏଇଠୁ କଞ୍ଚା ଲଙ୍କା ନେଇ ନେବା। ଦେଖ, ଇଏ କଞ୍ଚା ଲଙ୍କା ନେଇ ନେବା, ୟାକୁ ଏଇଥିରେ ପକା ହେଲା, ୟାକୁ ଦଳାଯିବ। ଦଳିଲା ପରେ ସେ ଯେଉଁ ଝୋଳଟା ଅଛି, ତାକୁ ଟିକେ ଶୋଷିକି ପିଇବେ, ନେକ୍ସଟ ଲେଭେଲ୍ ଟେଷ୍ଟ। ବିଶ୍ୱାସ କରନ୍ତୁ ନାହିଁ, ମୋ ପାଟିରେ ପାଣି ଆସୁଛି। ନେକ୍ସଟ ଲେଭେଲ୍ ଟେଷ୍ଟ ହେଲା। ଖାଇଲା ବେଳକୁ ମୁଁ ଦେଖାଉଛି, ଖାଲି ମୁଁ ଦଳା ଦଳି କରିଦିଏ, ତାପରେ ଦେଖାଉଛି ହେଲା। ଚାଲ, କଞ୍ଚା ଲଙ୍କା ଗୁଳା ଗୁଳି ହେଇଗଲା, ଆକୁ ଟିକେ ଭଲକି ଗୋଳେଇ ଦେବା। ବାସ୍, ଏବେ ଦେଖନ୍ତୁ ପୁରା କେମିତି କ'ଣ ଦେଖା ହେଉଛି। ଏବେ ଟିକେ ଆକୁ ଶୋଷିକି ପିଇବା। ଦେଖନ୍ତୁ, ଜବରଦସ୍ତ। କିନ୍ତୁ ମା, କଞ୍ଚା ଲଙ୍କା ରାଗ ଟିକେ କମ୍ ଅଛି, ଆଉ ଟିକେ ରାଗ ହେଇଥିଲେ ବଢ଼ିଆ ହେଇଥାନ୍ତା। ମୁଁ ଆଉ ଗୋଟେ ଦୁଇଟା ଗୋଳେଇ ଦିଏ।
ବେକାର ଝାଳ।
ହଁ ପରା, ଏଇଟା ବେଶୀ ରାଗ ନାହିଁ। ଆଉ ଟିକେ ରାଗ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଦୁଇ ତିନିଟା ମୁଁ ଗୋଳେଇବି, ଟେନସନ୍ ନିଅନ୍ତୁନି। ଓକେ, ମା ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିସାରିଲେଣି। ସେଇ ଯେଉଁ ପାଣିଟା ଯେଉଁଟା ପିଉଛନ୍ତି, ଏଇଟା ଫ୍ରିଜ୍ ପାଣି ଅଛି ହେଲା, ପୁରା ଥଣ୍ଡା ପାଣି। ଓକେ, ବାବା ଖାଇକି ପଳେଇଗଲେନି ଡ୍ୟୁଟି, କାହିଁକିନା ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ ପୁରା 2ଟା ହେଲାଣି ହେଲା, ଲେଟ୍ ହେଇଯାଇଛି। ଚାଲ, ଖାଇବା ଷ୍ଟାର୍ଟ କରିବା, ଯେଉଁ ଡେରି କରିବାନି। ଦେଖ, ଏଇ ଝୋଳକୁ ନେଲି, ଏଇଥିରେ ଏମିତି ପକେଇଲି, ବାସ୍, ଆକୁ ଏଇଭଳିଆ ଗୋଳେଇଲି, ବାସ୍। ଟେଷ୍ଟି। ଇଏ ବଡ଼ି ଅଛି, ଏ ବି ଟେଷ୍ଟି ଅଛି ହେଲା। ଆଉ ପିତା ଶାଗଟା ତ ଆପଣ ଜାଣିଛନ୍ତି, ଭଲ ଲାଗିବ। ଆଉ ପିତା ଶାଗଟା ଆକ୍ଚୁଆଲି ପଖାଳ ଦେଇକି ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା। ଟେଷ୍ଟି ହେଲା। କେମିତି କ'ଣ ଅଛି ମା? ଜବରଦସ୍ତ। ତ ଫ୍ରେଣ୍ଡ, ଦ୍ୱିପହରେ ଖିଆପିଆ ଶେଷ କରିକି ଶୋଇପଡ଼ିଥିଲି। ବର୍ତ୍ତମାନ ଶୋଇକି ଉଠି ଯାଇଛି। ଟାଇମ୍ ଆସିକି ସନ୍ଧ୍ୟା 6ଟା ହେଲାଣି ହେଲା। ବର୍ତ୍ତମାନ ଦେଖନ୍ତୁ କିଏ ଅଛନ୍ତି, ଗେଲି ଅଛନ୍ତି ଭିଡ଼ିଓ କଲ୍ରେ ହେଲା। ତ ଏ ଭିଡ଼ିଓଟାକୁ ଲମ୍ବା କରିବାନି, କାହିଁକିନା ବର୍ତ୍ତମାନ ମୋର ଟିକେ କାମ ଅଛି, ମୁଁ ଯିବି ଟିକେ ପାଣି ଫାଣି ଆଣିବା ପାଇଁ। ଆହୁରି ବହୁତ ସାରା କାମ ଅଛି, ମୋତେ ଟିକେ କରିବାକୁ ପଡ଼ିବ। ଭିଡ଼ିଓଟା କେତେ ଲମ୍ବା ହେଇଛି କ'ଣ ମୁଁ ଜାଣିନି। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିଦେବେ। ଆଉ ଗେଲି ଟିକେ କହିଦିଅ କ'ଣ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ହରକା ଟାଇପ୍ର ସବୁ, ଲାଇକ୍ କରିଦିଅ, ସେୟାର କରିଦିଅ, ସେଇଗୁଡ଼ା ଟିକେ।
ଲାଇକ୍ ତ କରିଦେଇଥିବେ, ଭିଡ଼ିଓକୁ ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ।
ଏ କରିଦେବେ ଆଉ। ଓକେ, ତ ଏତିକି ଟିକେ କରିଦିଅନ୍ତୁ। ତାପରେ ଏଇ ଭିଡ଼ିଓଟାକୁ ଏଠି ଶେଷ କରୁଛି। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ। ଗୁଡ୍ ନାଇଟ୍, ବାଏ। ଗେଲି ବାଏ କରିଦିଅ।
ବାଏ।
ଆଉ କେତେ ଦିନ ଦୁଇ ଜଣଙ୍କୁ ଅଲଗା ରହିବାକୁ ପଡ଼ିବ ମୁଁ ଜାଣେନି। ମନ ଦୁଃଖ ହେଉଛି ସତରେ ବହୁତ।